କରି ସାରିଛନ୍ତି। ତାପରେ ଆଜିର ଭକ୍ତମାନଙ୍କର ପ୍ରଦତ୍ତ ଯେଉଁ ପତାକାକୁ ଅଣ୍ଟିରୁ କାଢ଼ୁଛନ୍ତି, ନିଜର ଗଣ୍ଠିଲାରୁ କାଢ଼ୁଛନ୍ତି। ଯେମିତି ନେଇକି ଯାଆନ୍ତି ସେମିତି ଗୋଟିଏ ଉପରେ ଗୋଟିଏ ପତାକା ଗଣ୍ଠିଲା ଯେଉଁ ଯେଉଁ ସ୍ଥାନରେ ରଖିବା କଥା ସେ ସ୍ଥାନରେ ସେ ରଖି ସେବାକୁ ସମ୍ପନ୍ନ କରିବା ପାଇଁ ସମର୍ଥ ହୁଅନ୍ତି। ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କୁ ଛାଡ଼ିକି ନୁହଁ। କୌଣସି କାର୍ଯ୍ୟ ଚୁନରା ସେବକ ମନ୍ଦିର ଚଢ଼ିବାଠୁ ମନ୍ଦିର ଓହ୍ଲେଇବା ପର୍ଯ୍ୟନ୍ତ, ପତାକା ଖୋଲିବାଠୁ ପତାକା ବାନ୍ଧିବା ପର୍ଯ୍ୟନ୍ତ ସବୁବେଳେ ମହାପ୍ରଭୁଙ୍କୁ ନେଇ, ଅର୍ଥାତ୍ ମହାପ୍ରଭୁଙ୍କୁ ଚିନ୍ତନ କରି ଏ ସେବାକୁ ସମ୍ପନ୍ନ କରିବାର ସକ୍ଷମ ହେଇଥାନ୍ତି, ସାମର୍ଥ୍ୟ ହେଇଥାନ୍ତି। ସେ ହେଉଛନ୍ତି କିଏ ନା ପ୍ରତ୍ୟେକ ସେବକ, ଖାଲି ଏ ସେବକ ନୁହନ୍ତି, ପ୍ରତ୍ୟେକ ସେବକ। ତେଣୁ ପ୍ରତ୍ୟେକ ସେବକଙ୍କର ସେବା ଯେତେବେଳେ ପଡ଼େ, ସେ ସେବାକୁ ନେଇ ସେମାନେ ଉପସ୍ଥିତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଧ୍ୱଜାବନ୍ଧା ଚାଲିଛି ପ୍ରତିଦିନର। ପ୍ରଭୁ ଯାତ୍ରା କରିବାକୁ ଯାଆନ୍ତୁ, ଧ୍ୱଜାବନ୍ଧା ହେବ। ପ୍ରଭୁ ଅସୁସ୍ଥ ରହିଛନ୍ତି, ଧ୍ୱଜାବନ୍ଧା ହେବ। ପ୍ରଭୁ ତାଙ୍କର ବିବିଧ ଯାତ୍ରା କରିବେ, ଧ୍ୱଜାବନ୍ଧା କରିବେ। ରଥଯାତ୍ରା, ପ୍ରଭୁ ରଥରେ ବିରାଜମାନ କରି ଭକ୍ତଙ୍କ ସହିତ ଗଡ଼ି ଗଡ଼ି ରଥ ଯାଉଥିବ, ସେଠି ବି ମଧ୍ୟ ରଥ ଉପରେ ଆଦେଶ ଦେଇଥିବେ ମୋର ପତାକା ବାନ୍ଧ। ରଥ ଦିନ ବି ଧ୍ୱଜା ବନ୍ଧା ହେବ। 365 ଦିନ ପରା କେଉଁ ଦିନ ବନ୍ଦ ନାହିଁ, ପ୍ରତିଦିନ ନୂଆ ପତାକା। ଅନ୍ୟ ମନ୍ଦିରମାନଙ୍କରେ ଦେଖିବେ ଗୋଟିଏ ପତାକା ପରିବର୍ତ୍ତନ କରିବା ପାଇଁ କିଛି ସପ୍ତାହ, କିଛି ମାସ, କିଛି ଦିନ ଲାଗିଯାଏ, କିନ୍ତୁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ନୂଆ ପତାକା ବନ୍ଧାଯିବ। ପ୍ରତ୍ୟେକ ପତାକା, କେବଳ ପତିତ ପାବନ ପତାକା ନୂଆ ନୁହେଁ, ନୀଳଚକ୍ରରେ ଲାଗୁଥିବା ପତାକା ମଧ୍ୟ ନୂଆ ପତାକା। କାରଣ ଲାଗି ହେଇଥିବା ପତାକା ସବୁ ଉଲାଗି ହୁଏ ପ୍ରତିଦିନ, ଏବଂ ପ୍ରତିଦିନର ଉଲାଗି ପତାକାକୁ ଭକ୍ତମାନେ ଶ୍ରଦ୍ଧାର ସହିତ, ସଶ୍ରଦ୍ଧାର ସହିତ, ସଭକ୍ତି ସହିତ ଖଣ୍ଡିଏ ଖଣ୍ଡିଏ ପତାକା ନେବାକୁ ସେ ଭୁଲି ନଥାନ୍ତି, ନିଅନ୍ତି ମଧ୍ୟ, ନିଜର ଠାକୁରଙ୍କ ଘରେ ନେଇ ରଖନ୍ତି ଏବଂ ପୂଜା କରନ୍ତି। ଚୁନରା ସେବକ କ'ଣ କରୁଛନ୍ତି? ସେଠି ଠିଆ ହେଇଛନ୍ତି। ଠିଆ ହେବା ଭିତରେ ସେ ତାଙ୍କର ଅନୁମତି ଭିକ୍ଷା କରୁଛନ୍ତି ମହାପ୍ରଭୁଙ୍କୁ ଯେ ପ୍ରଭୁ, ମାଳାକୃତି ପତାକା ବନ୍ଧା ହେଲା, ଇଏ ବର୍ଷା ସମୟ, ଆଉ ବିଳମ୍ବ କାହିଁ କରିବା, ଅନୁମତି ପ୍ରଦାନ କରନ୍ତୁ। ପ୍ରଣାମ କରୁଛନ୍ତି, ସ୍ମରଣ କରି ସେ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ମୁଁ ଅନୁମତି ପାଇଲା ପରେ ପ୍ରସ୍ତୁତ ହେଇକି ଆରମ୍ଭ କଲେ କର୍ଣ୍ଣିକା ନିକଟକୁ ଯିବା ପାଇଁ। ପ୍ରଥମ ପାଦ ପାଦ ଦେଶରେ, ଦ୍ୱିତୀୟ ପାଦ ନାଭି ଦେଶରେ ଏବଂ ତୃତୀୟ ପାଦ ଶୀର୍ଷ ଦେଶରେ ଦେଇ କର୍ଣ୍ଣିକାରେ ପହଞ୍ଚିବେ। ଆଜି ଧଳା ରଙ୍ଗର ପତାକାଟିଏ, ଧଳା ରଙ୍ଗ, ବହୁ ଦିନ ପରେ ଧଳା ରଙ୍ଗର ପତାକା ବାନ୍ଧିବା ପାଇଁ ପ୍ରଭୁଙ୍କର ଆଦେଶ ଆସିଛି। ନହେଲେ କିଛି ଦିନ ଆମେ ହଳଦିଆ ରଙ୍ଗକୁ ଦେଖୁଥିଲେ, ବର୍ତ୍ତମାନ ସେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି, ପତାକାକୁ ମଧ୍ୟ ପ୍ରଣାମ କରୁଛନ୍ତି। ସର୍ବୋପରି ଶୂନ୍ୟ ମହାଶୂନ୍ୟର ଥାଇ ମଧ୍ୟ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଇଏ ମହାଶୂନ୍ୟରେ ପ୍ରଭୁଙ୍କର ସେବା, ଇଏ ସେବାଟି ହେଉଛି ମହାଶୂନ୍ୟର ସେବା। ଅନନ୍ତ ଆକାଶ ତଳେ ଯେତେବେଳେ ଏ ଦୃଶ୍ୟଟି ଆମେ ଦେଖୁ, କିଛି ଦେଖାଯାଏ ନାହିଁ, ନା ପୃଥିବୀ ଦେଖାଯାଆନ୍ତି ନା କୌଣସି କିଛି ଦେଖାଯାଏ, କେବଳ ଅନନ୍ତ ଆକାଶ, ନୀଳ ଆକାଶ ଭିତରେ ନୀଳ ଚକ୍ର ଦୃଶ୍ୟମାନ ହେଉଥିବେ ଏବଂ ସେ ନୀଳ ଆକାଶ ନୀଳ ଚକ୍ର ଉପରେ ହିଁ ତାଙ୍କର ପ୍ରିୟ ସେବକ ତାଙ୍କର ସେବା କରୁଥିବେ, ଆଉ କିଛି ଦୃଶ୍ୟମାନ ହେଇନଥାନ୍ତି। ତେଣୁ କୁହାଯାଏ ଏ ଶୂନ୍ୟର ଶୂନ୍ୟ ମହାଶୂନ୍ୟରେ ପ୍ରଭୁଙ୍କର ସେବା। ତେଣୁ ପ୍ରଭୁଙ୍କର ଉପାସନାର କଥା କହୁଥିଲେ, ଶକ୍ତିଙ୍କର ଉପାସନା କଥା, ଶିବଙ୍କର ଉପାସନା କଥା। କାରଣ ଏଠି ଶୈବ, ଶାକ୍ତ, ଗାଣପତ୍ୟ, ସୌର ଉପାସନା ଯେତିକି ମହତ୍ଵ ଉପଲବ୍ଧ ହୁଏ, ତାଠାରୁ ବହୁ ଗୁଣରେ ବୈଷ୍ଣବ ଧର୍ମ ବିଷ୍ଣୁ ଉପାସନାର ପ୍ରାଧାନ୍ୟ ଦେଖିବାକୁ ମିଳେ। ଏ କ୍ଷେତ୍ରରେ ମଧ୍ୟ ବୈଷ୍ଣବମାନେ ଅଛନ୍ତି। ହଳଦିଆ ରଙ୍ଗର ପତାକା, କାଲିର ଲାଗି ହୋଇଥିବା ପତାକାକୁ ସୁନ୍ଦର ଭାବରେ ସଯତ୍ନ ସହକାରେ କୁଞ୍ଚ କରିକି ଚଉତିକି ସ୍ୱତନ୍ତ୍ର ଭାବରେ ସେ ପତାକାକୁ ରଖୁଛନ୍ତି। ପତାକା ପ୍ରତି ଯେଉଁ ଶ୍ରଦ୍ଧା ରହିଥାଏ ଚୁନରା ସେବକଙ୍କର, ଉଲାଗି ପତାକା ହେଲେ ମଧ୍ୟ ଯେମିତି ପତାକାକୁ ବନ୍ଧା ଯାଇଥାଏ ସଶ୍ରଦ୍ଧାର ସହିତ, ସେମିତି ମଧ୍ୟ ପତାକାକୁ ଉଲାଗି ବେଳେ କାଢ଼ିବା ବେଳେ ମଧ୍ୟ ସେ ଭକ୍ତି ସହକାରେ ଶ୍ରଦ୍ଧାର ସହିତ ସେ କାଢ଼ିଥାନ୍ତି। ଇଏ ବି ସେବା ନା। ଧ୍ୱଜାବନ୍ଧା ସେବା ଦୁଇଟି, ଗୋଟିଏ ଲାଗି ଉଲାଗି। ଲାଗି ସେବା କରନ୍ତି, ଉଲାଗି ସେବା କରନ୍ତି। ଉଲାଗି କରିବାକୁ ବା ପତାକା କାଢ଼ିବାକୁ ତାଙ୍କର ସେବା କୁହାଯାଏ। ନୂଆ ପତାକା ଲାଗି କଲେ ବି ଆମେ ପତାକା ଲାଗି ବୋଲି ସେବା କହିଥାଉ। ତେଣୁ ଗୋଟିଏ ସମୟରେ ଦୁଇଟି ସେବାକୁ ସମ୍ପନ୍ନ କରନ୍ତି, ସେ ହେଉଛନ୍ତି ଲାଗି ଏବଂ ଉଲାଗି ସ୍ୱତନ୍ତ୍ର ଭାବରେ। ତେଣୁ ଶ୍ରୀମନ୍ଦିରର ନୀତିରେ ଲାଗି ଉଲାଗି, ଲାଗି ବାଗି ଉଲାଗି ଏ ପରମ୍ପରା ମଧ୍ୟ ରହିଥାଏ। ଅନବସର ସମୟରେ ଶ୍ରୀଅଙ୍ଗ ଦୈତାପତି ସେବକମାନେ ତାଙ୍କର ଯେଉଁ ସେବା କରିଥାନ୍ତି, ସେ ଦୈତାପତିଙ୍କର ସେବା କହିଲେ କ'ଣ ନା ଲାଗି ବାଗି ଉଲାଗି। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଚୁନରା ସେବକଙ୍କର ସେବା, ଧ୍ୱଜାବନ୍ଧା ସେବାକୁ ଆମେ ଦେଖୁଛେ, ଯେଉଁ ସେବାକୁ ଆମେ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛେ, ଦେଖିବା ପାଇଁ ନୁହେଁ। ଏଠି ସେବାକୁ ଦର୍ଶନ କରାଯାଏ, ଧ୍ୱଜାବନ୍ଧା ଦର୍ଶନ। ଏ ଦର୍ଶନରେ ମଧ୍ୟ ପୁଣ୍ୟତା ରହିଥାଏ। ଧଳା ରଙ୍ଗର ପତାକାଟିଏ, ଶୁକ୍ଳ ବର୍ଣ୍ଣ, କାରଣ ମହାପ୍ରଭୁ ବର୍ତ୍ତମାନ ଯେଉଁ ଅଣସର ଘରେ ରହିଛନ୍ତି, ତାଙ୍କର ଧଳା ବସ୍ତ୍ର ପିନ୍ଧିବେ, ଧଳା ଫୁଲ ଲାଗି ହେବେ। କୌଣସି ରଙ୍ଗ ବେରଙ୍ଗର ଫୁଲ ମହାପ୍ରଭୁଙ୍କୁ ବର୍ତ୍ତମାନ ପ୍ରଦାନ କରାଯିବ ନାହିଁ, ତୁଳସୀ ପ୍ରଦାନ କରାଯିବନି, କେବଳ ଧଳା ରଙ୍ଗ, ଧଳା ବସ୍ତ୍ର ପିନ୍ଧିବେ, ଧଳା ରଙ୍ଗର ଫୁଲ ଗ୍ରହଣ କରିବେ ଏବଂ ଖାଦ୍ୟରେ ମଧ୍ୟ ଧଳା, ସରଠୁ ଆରମ୍ଭ କରି ଛେନାଠୁ ଆରମ୍ଭ କରି ଚକଟାଠୁ ଆରମ୍ଭ କରି ପ୍ରଭୁଙ୍କର ଶୁକ୍ଳ ରଙ୍ଗ ତାଙ୍କର ଅତି ପ୍ରିୟ ବର୍ତ୍ତମାନ ଲାଗିଥାଏ। ତେଣୁ ଆଜି ପତାକା ମଧ୍ୟ ମହାପ୍ରଭୁ ଚିନ୍ତା କଲେ, ନାଇଁ, ମୋର ପତିତ ପାବନ ପତାକାକୁ ଆଜି ଧଳା ରଙ୍ଗର ସ୍ଥାନିତ କରାଯାଉ। ଆଦେଶ ତାଙ୍କର, ନିର୍ଦ୍ଦେଶ ତାଙ୍କର। ତେଣୁ ତାଙ୍କ ଆଦେଶ, ତାଙ୍କ ନିର୍ଦ୍ଦେଶ ଶିରୋଧାର୍ଯ୍ୟ। ତାଙ୍କର ଆଦେଶକୁ ପାଳନ କରିବା ପାଇଁ ଆଦେଶ ପାଳକ ଅଛନ୍ତି, ତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଆଜ୍ଞାବହ ଅଛନ୍ତି। ସମସ୍ତେ ପ୍ରଭୁଙ୍କର ଆଜ୍ଞାବହ। ବିଶେଷ ଆଜ୍ଞାବହ ହେଉଛି ପକ୍ଷୀରାଜ ଗରୁଡ଼। ନାଇଁ, କୁହାଯାଏ ପକ୍ଷୀରାଜ ଗରୁଡ଼ ହେଉଛନ୍ତି ତାଙ୍କର ଆଜ୍ଞାବହ। ସଦାବେଳେ ପ୍ରଭୁଙ୍କ ସମ୍ମୁଖ ଭାଗରେ ରହି ପାଦକୁ ଚାହିଁକି ରହିଥିବେ, ପ୍ରଭୁ ତାଙ୍କର କେତେବେଳେ ଆଦେଶ ପ୍ରଦାନ କରିବେ, କିଛି ଆଜ୍ଞା କରିବେ। ଆଉ ଜଣେ ଆଜ୍ଞାବହ ହେଉଛନ୍ତି ହନୁମାନ। ସେ ବି ପ୍ରଭୁଙ୍କ ପାଖରେ ସଦା ସର୍ବଦା ରହିଛନ୍ତି, କେତେବେଳେ ପ୍ରଭୁ ତାଙ୍କର ଆଜ୍ଞା ପ୍ରଦାନ କରିବେ। ସର୍ବୋପରି ଦେଖିଲେ ପ୍ରଭୁଙ୍କର ଆଜ୍ଞାକୁ ସମ୍ପୃକ୍ତ ସେବକମାନେ ମଧ୍ୟ ପାଳନ କରିବା, ତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ସେବକ କୂଳେ ଜନ୍ମ ହେଇଛନ୍ତି, ସିଏ ବି ଆଜ୍ଞାବହ। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ପ୍ରଭୁ ବର୍ତ୍ତମାନ ତାଙ୍କର ସ୍ୱତନ୍ତ୍ର କୋଠରୀ ଅଣସର କୋଠରୀରେ ରହିଛନ୍ତି, ଅଣସର ଗୃହରେ ରହିଛନ୍ତି। ଆସନ୍ତୁ ଆମେ ଧ୍ୱଜାବନ୍ଧା ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ପଞ୍ଚମ ଅଧ୍ୟାୟ, ଏଥିରେ ଜାଣିବେ ରାଜା ଅମ୍ବରୀଶଙ୍କ ମହିମା ବର୍ଣ୍ଣନା, ଦୁର୍ବାସାଙ୍କ ଗର୍ବ